ଗୋବର ମାରି ଶିବ ମନ୍ଦିରକୁ ପୋତି ପକାଇଲେ। ବୃଷଭଙ୍କ ଠାରୁ ଶିବଲିଙ୍ଗ ସବୁ ଗୋବରରେ ପୋତି ହୋଇଗଲା। ସୁନ୍ଦର ମନ୍ଦିର ପୁରା ଗୋବରରେ ପରିପୂର୍ଣ୍ଣ। ଭଗବାନଙ୍କ ଉପରେ ବି ରାଗ ସୁଝାଇଲେ ଦୁର୍ବୃତ୍ତ। ଚାରିଆଡ଼େ ଖାଲି ଗୋବର, କୁଆଡ଼େ ବି ଟିକେ ଫାଙ୍କା ନାହିଁ। ରାତିରେ ଗୋବର ମାରି ପୁରା ମନ୍ଦିରକୁ ପୋତି ପକାଇଛନ୍ତି। ପୁରା ଶିବ ମନ୍ଦିର ଗୋବରରେ ପୋତି ହୋଇପଡ଼ିଛି। ଦୁର୍ବୃତ୍ତମାନଙ୍କର ଶିକାର ହୋଇଛି ଶିବ ମନ୍ଦିର। ହଁ ଆଜ୍ଞା, ଶେଷରେ ଭଗବାନ ଶିବଙ୍କୁ ବି ଛାଡ଼ିଲେ ନାହିଁ। ଗାଈ ଗୁହାଳରୁ ଗୋବର ଆଣି ମନ୍ଦିରକୁ ପୋତି ପକାଇଲେ। ମନ୍ଦିରରେ ଆଉ ଟିକେ ବି ଜାଗା ନାହିଁ। ଧଳା ମନ୍ଦିର ପୁରା ଗୋବରରେ ଭର୍ତ୍ତି ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ଗୋବର। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶିବୁଳାପଶି ଗାଁର ଐତିହ୍ୟ ମନ୍ଦିର ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ଟିକେ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର। ଘଣ୍ଟି ଠାରୁ ବୃଷଭ ଏବଂ କାନ୍ଥ ଠାରୁ ଶିବଲିଙ୍ଗ ସବୁ ଖାଲି ଗୋବରରେ ପୁରା ଭର୍ତ୍ତି ହୋଇପଡ଼ିଛି। ପୂର୍ବରୁ ମନ୍ଦିରରୁ ଚୋରି କରୁଥିଲେ, ଆଉ ଏବେ ଏମିତି କିଛି ଅବସ୍ଥା ଦେଖିବାକୁ ମିଳିଛି। ପାର୍ଶ୍ୱ ଦେବାଦେବୀ ମୁଖଶାଳାର ଦୁଇ ପାର୍ଶ୍ୱରେ ରହିଥିବା ସିଂହକୁ ଗୋବର ମରାଯାଇଛି। ଏଭଳି ହୀନ କାର୍ଯ୍ୟରେ ଏକାଧିକ ଲୋକ ସାମିଲ ଥିବା ଅନୁମାନ କରାଯାଉଛି। ଗୋବରକୁ ଅନେକ ଦିନ ହେଲା ସଞ୍ଚୟ କରି ଯୋଜନାପୂର୍ଣ୍ଣ ଭାବରେ ରାତିରେ ଘଟାଇଛନ୍ତି ଏମିତି ହୀନ କାର୍ଯ୍ୟ। ସେପଟେ ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଧର୍ମ ପ୍ରତି ଆସକ୍ତି ହୋଇ ଏ ସୁନ୍ଦର ବାତାବରଣ କରୁଛନ୍ତି। ଏଇଭଳି ପ୍ରକାର ତାହାର ବ୍ୟତିକ୍ରମ ଘଟିଛି ଆମ କାମାକ୍ଷାନଗରରେ। ଇଏ ବହୁତ ଆମ କାମାକ୍ଷାନଗର ପାଇଁ ନିନ୍ଦାର କଥା ଏବଂ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ସରକାରକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଏଭଳି ଅବସ୍ଥା ଯିଏ ମନ୍ଦିରରେ, ଶିବ ମନ୍ଦିରରେ ଏଭଳି ଘୃଣ୍ୟ କାମ କରିପାରୁଛି, ତା ପ୍ରତି ତୁରନ୍ତ ଦଣ୍ଡବିଧାନ କରାଯାଉ।
ଯଦି ଦେଖିବା, ମନ୍ଦିର କାମ ଏଇ ନଗଦରେ ସମାପ୍ତ ହୋଇଥିଲା। 5T ଦ୍ୱାରା ମରାମତି ହୋଇ ରଙ୍ଗ କରାଯାଇ ପୁରା ସୁନ୍ଦର କରାଯାଇଥିଲା ମନ୍ଦିରଟିକୁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କ'ଣ କେବେ ହିନ୍ଦୁ ଭକ୍ତ ଏଭଳି କାର୍ଯ୍ୟ କରିପାରେ? କ'ଣ ନିଜେ ପୂଜା କରୁଥିବା ଭଗବାନଙ୍କୁ ଏମିତି ଅପମାନିତ କରି ଗୋବର ଫିଙ୍ଗିପାରେ? ଯଦି ସେ ପ୍ରକୃତ ହିନ୍ଦୁ ହୋଇଥାନ୍ତା, ତାହେଲେ ଏମିତି କେବେ କରିନଥାନ୍ତା। କାରଣ ପ୍ରକୃତ ହିନ୍ଦୁ କେବେ ହେଲେ ନିଜ ଭଗବାନଙ୍କୁ ଏମିତି ଅପମାନିତ କରିପାରେ ନାହିଁ। ନା ଏହା ପଛରେ ଆଉ କିଛି ଲୋକଙ୍କର ହାତ ରହିଛି? କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।